ବିଚିତ୍ର ଲୀଳା କରିଲେ ଏ ମର୍ତ୍ତ୍ୟ ଭୁବନ, ଆହେ ସାଧୁ ଜନେ ଲୀଳା ହୋଇଛି କିପରି, କ୍ରମାନ୍ୱୟରେ ସେ କଥାକୁ କହୁଛି ବିସ୍ତାରି। ଦ୍ୱିତୀୟରେ ଲୀଳା କରିଲେ ଶ୍ରୀପଦ୍ମଲୋଚନ, ତୃତୀୟରେ ମର୍ଦଗାଜି ଲଭିଲାକ ଜନ୍ମ, ମର୍ଦଗାଜି ବିଭା ସାରି ଚତୁର୍ଥରେ ଗଲେ, ପଞ୍ଚମରେ ବିଦ୍ୟାଧର ତାରାବତୀ ଭଲେ, ମଦନ ସୁନ୍ଦର ପାଲା ଷଷ୍ଠେ ଭିଆଇଣ, ସଦାନନ୍ଦ ସୌଦାଗର କରିଲେ ସପ୍ତମ, ଫାସିଆରା ପାଲା ବୋଲି ଅଷ୍ଟମ ବିଧାନ, ନବମେ ଶଙ୍କର ଗୁଡ଼ିଆ ଶିରିଣୀ ଭକ୍ଷଣ, ଦଶମେ ଦୁର୍ଜନ ସିଂହ ଗର୍ଭକୁ ଗଞ୍ଜନ, ତା ପୁତ୍ର ଚନ୍ଦ୍ରହାସକୁ ଦେଲେ ଦରଶନ, ହାରାଚାନ୍ଦ ଏକାଦଶେ ଦ୍ୱାଦଶେ ଉଗ୍ର ତାରା, କାଠୁରିଆ ବୋଲି ପାଲା ତ୍ରୟୋଦଶେ ହେଲା, ଚତୁର୍ଦ୍ଦଶେ ଲକ୍ଷ୍ମଣ କୁମାର ଅଭିନ୍ନ ମଦନ, ପଞ୍ଚଦଶରେ କରିଲେ ପ୍ରଭୁ ସତ୍ୟନାରାୟଣ, 16 ପାଲା 16 ବର୍ଷେ କରି ସମାପନ, 16 ପାଲା 16 ବର୍ଷେ କରି ସମାପନ, କମଳାଙ୍କ ସହ କଲେ ସେ ସ୍ୱର୍ଗାରୋହଣ। ବୋଲାନ୍ଦେ କବାର। ଅଖିଳ ବ୍ରହ୍ମାଣ୍ଡ ପତି ହେ ଜୀବନ ସ୍ୱାମୀ, ଅନନ୍ତ ନାମରେ ଅନ୍ତ କେହୁ ପାରେ ଜାଣି, ଆଦି ଅନାଦି କାରଣ ପ୍ରଭୁ ନାରାୟଣ, ଆରାଧଇ ତୁମ୍ଭ ପାଦ କର ହେ ତାରଣ। ଈଶ ତୁମେ ଜଗତର ଆତ୍ମା ରୂପେ ରହି, କଷଣ କ୍ଷଣ କର ହେ ପ୍ରଭୁ ତୁମେ ଭାବଗ୍ରାହୀ, ରମାପତି ତୁମ ନାମେ ସଦା କାଳେ ଜପି, ଉର୍ଦ୍ଧ୍ୱ ଲୋକ ଯାଏ ଧ୍ୱନି ଯାଇ ଅଛି ବ୍ୟାପୀ, ବୃଷଭପତି ବାହନ ପ୍ରଭୁ ଚକ୍ରଧର, ଋଷିଗଣ ବର୍ଣ୍ଣିବାକୁ ମହିମା ତୁମ୍ଭର, ଏକଦନ୍ତ ଶିଷ୍ୟ କଲେ ମୁନି ବ୍ୟାସ ଦେବ, ଏକାନ୍ତ ଭକ୍ତି ଲକ୍ଷଣ ପୁରାଣରେ ଭାବ, ଐଶ୍ୱର୍ଯ୍ୟ କରୁଛ ଦାନ ବ୍ରହ୍ମାଣ୍ଡ ଠାକୁର, ଓଙ୍କାର ମନ୍ତ୍ରର ତୁମ୍ଭେ ସର୍ବଦା ଆଧାର, ଔଷଧ ପରାୟ ତୁମ୍ଭ କୈବଲ୍ୟ କଣିକା, ଔଦ୍ଧତ୍ୟପଣ ଦମନ କର ଗିରି ଟେକା, କମଳାକାନ୍ତ ଜନମ ପାଲାର ବିଧାନ, କରିବାକୁ ଅନୁବାଦ ବଳିଅଛି ମନ, ଖଳ ବ୍ରହ୍ମାସୁତ ଦିନେ ବୈକୁଣ୍ଠର ପୁରେ, ଖେଦ ବହି ନାମ ପାଇ ପ୍ରବେଶିଲେ ଧୀରେ, ଗରୁଡ଼ ବାହନ ପ୍ରଭୁ ଶୁଣନ୍ତୁ ମୋ କଥା, ଗତି କରେ ନିମ୍ନ ସ୍ଥାନେ ଧର୍ମର ବ୍ୟବସ୍ଥା, ଘଟଣ ନୋହୁଛି ହିନ୍ଦୁ ମୁସଲମାନ ମଧ୍ୟେ, ଘଟ ସୁନ୍ଦର ମୀମାଂସା କର ଏ ବିବାଦେ, ଉଣା ହୋଇବ ନୋହିଲେ ସଂସାରର ଧର୍ମ, ଚିନ୍ତା କଲେ ମର୍ତ୍ତ୍ୟେ ଜନ୍ମ ନେବେ ନାରାୟଣ। ବୋଲାନନ୍ଦେ କବାର। ହରି। ଛତ୍ରପତି ଏକ ପାଶା ନାମେ ମର୍ତ୍ତ୍ୟପୁର, ଛତ୍ର ଛାୟା ତଳେ ରଖେ ପ୍ରଜାଙ୍କୁ ତାଙ୍କର, ଜଗତରେ ବୀର ଜଗତରେ ସାର ରାଜ୍ୟ ଅପୂର୍ବ ତା ନାମ, ଜନ୍ମ ନେବେ ହରି ବିଚାରିଲେ ସେହି ଧାମ, ଝିଅ ଥିଲା ରାଜାଙ୍କର କୁନ୍ତି ନାମ ବହି, ଝଟତି ଜନ୍ମ ହୋଇବେ ତାର ଗର୍ଭେ ରହି, ନିମାଜ ପଡ଼ଇ ସଦା ତାଙ୍କ ମନ୍ତ୍ରୀ ବର, ନନ୍ଦନ ରୂପକୁ ଧରି ପ୍ରଭୁ ବଂଶୀଧର, ଟିକକ ସମୟ ସାଗରେ ହେଲେ ଭାସମାନ, ଟହାଏ ଟାହି ଟାପରାରେ ଜେମା କରନ୍ତି ଗମନ, ଠଣ ସୁନ୍ଦରୀ ସେ ସଖୀ ଗହଣରେ ଧୀରେ, ଠୁଳ ହୋଇ ବାହାରନ୍ତି ଅତି ଆନନ୍ଦରେ, ଡମ୍ବରୁ କଟି ସୁନ୍ଦର ବର୍ଷ ସାତ ତାର, ଢଗ ଢଗ ଚାଲଇ ସେ ସାଗର କୂଳର, ଧମାଳି ମୁଖରେ ଗାଇ ପ୍ରବେଶ ହୋଇଲେ, ଢଙ୍ଗ ତାଙ୍କ ପିଲାଳିଆ ସମୁଦ୍ର କୂଳରେ, ନିରେଖି ଦେଖିଲେ ଏକ ପଦ୍ମ ଫୁଲ ଭାସି।
ବିରଜ ନୟନା ପାଶେ ପ୍ରବେଶିଲା ଆସି, ତପନ କିରଣ ପଡ଼ି ଅପୂର୍ବ ସେ ଦିଶେ। ତଡ଼ିତି ଧରି ତାହାକୁ ଆଘାଣିଲେ ନାସେ, ଗର୍ଭେ ଥାପନ ହୋଇଲେ ପ୍ରଭୁ ନାରାୟଣ। ଥକା ହୋଇ କନ୍ୟା ନିଜ ଗୃହକୁ ଗମନ। ଦିନେ ପରେ ଦିନେ ଯାଇ 2 ମାସ ହେଲା, ଦଇବ ସେ ଗର୍ଭ ଲକ୍ଷଣକୁ ପ୍ରକାଶିଲା। ଧବଳ ଦିଶଇ ତନୁ ମୁଖରୁ ଉଦ୍ଗାର, ଧରଣୀରେ ଶୋଇବାକୁ ଆଗ୍ରହ ତାହାର। ନତ ମୁଖ ହୋଇ ଦାସୀ ରାଜାଙ୍କ ସମ୍ମୁଖେ, ନବାବ ଶୁଣନ୍ତୁ ବୋଲି କହିଲେ ସେ ମୁଖେ। ସ୍ନେହର କନ୍ୟା ତୁମ୍ଭର ବ୍ୟାଧିରେ ପୀଡ଼ିତ, ପଠାନ୍ତୁ ହେ କବିରାଜ ଦେଖନ୍ତୁ ତୁରିତ। ଫଳ କିସ ବୋଲି ରାଜା ମନ୍ତ୍ରୀ ସଙ୍ଗେ ଗଲେ, ଫିଟାଇ କହନ୍ତୁ ବୈଦ୍ୟ କନ୍ୟା କଥା ଭଲେ। ବିଚାରିଲେ କବିରାଜ ସତ୍ୟ କଥା କହି, ବିଧାତା ଆଗରେ ମୁହିଁ ଦୋଷୀ ହେବି ନାହିଁ। ଭୟାର୍ତ ହୋଇଣ ସତ୍ୟ କରିଲେ ବଖାଣ, ଭାଗ୍ୟହୀନା କନ୍ୟା ତୁମ୍ଭ ଅନ୍ତଃସତ୍ତ୍ୱା ଜାଣ। ମର୍ମାଘାତ କଥା ଶୁଣି କବିରାଜ ମୁଖେ, ମରମରେ କେହୁ ଅଗ୍ନି ଲଗାଇଲା ଦୁଃଖେ। ଯେମନ୍ତ ଜଳି ଉଠଇ କାର୍ପାସର ଗଦା, ଯୋଗ୍ୟ ନୁହଁ ରହିବାକୁ ରାଜପୁରେ ସଦା। ରକ୍ଷା ନ କରି କନ୍ୟାକୁ ବଧ କର ନେଇ, ରକ୍ତାକ୍ତ ଲୋଚନେ ରାଜା କ୍ରୋଧେ ବାକ୍ୟ କହି। ଧର୍ମ ଲକ୍ଷ୍ୟ ରଖି ମନ୍ତ୍ରୀ ବୋଇଲେ ବଚନ, ଲଜ୍ଜା ହେବ ଶିଶୁପୁତ୍ର କରିଲେ ନିଧନ। ଶରଣ ଦେଇ ରଖନ୍ତୁ 10 ମାସ ଦିନ, ଶିର କାଟିବେ ଗର୍ଭରୁ ଲଭିଲେ ଜନମ। ସତ୍ୟ କଥା ବୋଲି ରାଜା ବ୍ୟଗ୍ରେ ଆଦେଶିଲେ, ସଂଖ୍ୟା କରି କେ କହିବ ବନ୍ଦୀ ଦୁଃଖ ଭଲେ। ଷଡ଼ ମାସ ଗତେ ଯହୁଁ ସପ୍ତ ମାସ ହେଲା, ସ୍ୱାଦ ଦ୍ରବ୍ୟ ଗୋପନରେ ଦାସୀ ପରସିଲା। ଅକାଳି କହିବ କିସ ଗର୍ଭର ବେଦନା, ହନ୍ତସନ୍ତ ହେବା କଥେ କର୍ମେ ଅଛି ସିନା। ବୁଦ୍ଧିହୀନ ରାଜା ମୋତେ ଏତେ ଦଣ୍ଡ ଦେଲେ, କ୍ଷେପିବାକୁ ଦେଇ ଧାତା ରଖିବ।